ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଶ୍ରୀଲଙ୍କାରେ ଇଷ୍ଟର ପର୍ବ ଚାଲୁଥିବା ବେଳେ ବମ୍ ବ୍ଲାଷ୍ଟ। ଆନ୍ଥୋନି ଚର୍ଚ୍ଚ ଏବଂ କାଟାନାର କଟୁବାପିଟିଆରେ ବିସ୍ଫୋରଣ, 160 ମୃତ, 400ରୁ ଅଧିକ ଗୁରୁତର। ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନ, ଭୋଟ ହାତାଇବାକୁ ପ୍ରାର୍ଥୀଙ୍କ କସରତ। 23ରେ 6 ଲୋକସଭା ଓ 42 ବିଧାନସଭା ଆସନରେ ହେବ ଭୋଟିଂ। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସର କଠୋର ପଦକ୍ଷେପ। ପାର୍ଟିରୁ 3 ନିଲମ୍ବିତ, 3 ବହିଷ୍କୃତ। ନିଲମ୍ବିତ କଲେ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ। ନୟାଗଡ଼ରେ ରାଜନୈତିକ ହିଂସା, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 3 ଗୁରୁତର, ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ନବରଙ୍ଗପୁରରେ ପାରିବାରିକ କଳହରୁ କରୁଣ ପରିଣତି, ବଡ଼ ଭାଇକୁ ହତ୍ୟା କଲା ସାନ ଭାଇ, ସାନ ଭାଇକୁ ଗିରଫ କଲା ଡାବୁଗାଁ ପୋଲିସ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଆଜି ଶ୍ରୀଲଙ୍କାରେ ଇଷ୍ଟର ପର୍ବ ଚାଲୁଥିବା ବେଳେ ଦୁଇଟି ଚର୍ଚ୍ଚରେ ବୋମା ବିସ୍ଫୋରଣ ହୋଇଛି। ଏହା ସହିତ ତିନୋଟି ହୋଟେଲରେ ମଧ୍ୟ ବୋମା ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ପ୍ରାୟ 160 ଜଣ ପ୍ରାଣ ହରାଇଥିବା ବେଳେ 400ରୁ ଅଧିକ ଗୁରୁତର ହୋଇଛନ୍ତି। ଗୋଟିଏ ବିସ୍ଫୋରଣ ରାଜଧାନୀ କଲମ୍ବୋରେ ଘଟିଥିବା ବେଳେ ଆଉ ଏକ କଟୁବାପିଟିଆ ଚର୍ଚ୍ଚରେ ହୋଇଛି। ପୋଲିସର କହିବା ଅନୁସାରେ ଆଜି ସକାଳେ କଲମ୍ବୋସ୍ଥିତ ଆନ୍ଥୋନି ଚର୍ଚ୍ଚ ଏବଂ କଟାନାର କଟୁବାପିଟିଆରେ ଦୁଇଟି ବିସ୍ଫୋରଣ ହୋଇଥିଲା। ଏଥିରେ ପ୍ରାୟ 160 ଜଣ ମୃତ୍ୟୁବରଣ କରିବା ସହିତ ପ୍ରାୟ 400 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅନେକ ବିଦେଶୀ ପର୍ଯ୍ୟଟକ ଥିବା ସୂଚନା ମିଳିଛି। ଆଜି ସରିବ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ସନ୍ଧ୍ୟା 6 ସୁଦ୍ଧା ପ୍ରାର୍ଥୀମାନେ ସେମାନଙ୍କ ପ୍ରଚାର କାର୍ଯ୍ୟ ଶେଷ କରିବେ। ଶେଷ ଦିନ ଥିବାରୁ ସମସ୍ତ ପ୍ରାର୍ଥୀ ମାରାଥନ ପ୍ରଚାର କରିବେ। ଏହି ପର୍ଯ୍ୟାୟରେ 6ଟି ଲୋକସଭା ଓ 42ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଭୁବନେଶ୍ୱର, ପୁରୀ, କଟକ, ସମ୍ବଲପୁର, ଢେଙ୍କାନାଳ ଓ କେନ୍ଦୁଝର ଲୋକସଭା କ୍ଷେତ୍ର ପାଇଁ ଭୋଟ ଗ୍ରହଣ ହେବ। ସେହିପରି ଏହି ଲୋକସଭା ଅନ୍ତର୍ଗତ 42ଟି ବିଧାନସଭା ଆସନ ପାଇଁ ଭୋଟରମାନେ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ପ୍ରଚାର ସରିବାକୁ ଆଉ କେତେ ଘଣ୍ଟା ବାକି ଥିବାବେଳେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସମେତ ଅନ୍ୟ ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। ସେହିପରି ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଶେଷ ଦିନର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ କଠୋର ପଦକ୍ଷେପ ନେଇଛନ୍ତି ରାଜ୍ୟ କଂଗ୍ରେସ ଦଳ। ଗତକାଲି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ପ୍ରାର୍ଥୀ ସୁରେନ୍ଦ୍ର କୁମାର ନନ୍ଦ, 29 ନମ୍ବର ଜୋନ୍ କଂଗ୍ରେସ ସଭାପତି ପ୍ରଦୀପ୍ତ ଧଳ ଓ ଅଖିଳ ପଣ୍ଡାଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳରୁ ନିଲମ୍ବନ କରିଛନ୍ତି। ସେହିପରି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର 24 ନମ୍ବର ଜୋନ୍ କଂଗ୍ରେସ ସଭାପତି ବିପିନ ବିହାରୀ ନାୟକ, 22 ନମ୍ବର ଜୋନ୍ ସଭାପତି ରଜନୀକାନ୍ତ ବଳିୟାର ସିଂ ଏବଂ ଓଡ଼ଗାଁ ବ୍ଲକ 3 ନମ୍ବର ଜୋନ୍ ସଭାପତି ବିମଳ କୁମାର ଦାସଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଇଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ଥିବାବେଳେ ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ କାଳିଆ ପ୍ରସାଦ ଗ୍ରାମରେ ରାଜନୈତିକ ହିଂସା ଦେଖାଦେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 3 ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ ଆସନ୍ତା ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏବେ ରାଜନୈତିକ ମାହୋଲ ସରଗରମ ରହିଛି। ଏହି ସମୟରେ ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସା ସହ ଦଳୀୟ କନ୍ଦଳ ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ କାଳିଆ ପ୍ରସାଦ ଗାଁରେ। ପ୍ରଥମେ ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ବଚସା ସୃଷ୍ଟି ହୋଇ ସଂଘର୍ଷ ହୋଇଥିଲା। ଫଳରେ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ଗ୍ରାମରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନବରଙ୍ଗପୁରରେ ଏକ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହକୁ କେନ୍ଦ୍ର କରି ସାନ ଭାଇ ବଡ଼ ଭାଇକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କେରଣ୍ଡି ଗାଁରେ ହତ୍ୟାକାଣ୍ଡ ଘଟିଛି। ଗୋଟିଏ ପରିବାରର ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସାନ ଭାଇ ଠେଙ୍ଗା ମାଡ଼ରେ ବଡ଼ ଭାଇର ମୃତ୍ୟୁ ଘଟିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବଡ଼ ଭାଇର ମୃତଦେହକୁ ଉଦ୍ଧାର କରିଛି। ଏହାସହ ପୋଲିସ ଅଭିଯୁକ୍ତ ସାନ ଭାଇକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ସରକାର ଜଳ ସମସ୍ୟା ଦୂର କରିବାକୁ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ କରିଛନ୍ତି ଅନେକ ଯୋଜନା। ହେଲେ ତାହା କେଉଁଠି କାର୍ଯ୍ୟକାରୀ ହେଉଛି ତ କେଉଁଠି ଫେଲ୍ ମାରୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୁଣା ବୋରିଗୁମା ଗ୍ରାମରେ। ସେଠାରେ ଲୋକେ ବିଶୁଦ୍ଧ ପାନୀୟ ଜଳ ମୁନ୍ଦାଏ ପାଇଁ ହେଉଛନ୍ତି ଡହଳ ବିକଳ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ପଞ୍ଚାୟତ ପୁରୁଣା ବୋରିଗୁମା ଗାଁ। ଏହି ଗ୍ରାମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ହେଲେ ଏଠାରେ ବଡ଼ ସମସ୍ୟା ହେଉଛି ପାନୀୟ ଜଳ।
ଗାଁରେ 1000ରୁ ଅଧିକ ଲୋକ ଅଛୁ। ପାଣିର ବେଶୀ ଅସୁବିଧା ଆଜ୍ଞା। ପାଣି ଏତେ ଲୋକକୁ ଖାଲି ଦୁଇଟା ବୋରିଂ ଅଛି। ବୋରିଂରେ 2 ଘଣ୍ଟାକୁ ଗୋଟେ ହାଣ୍ଡି ପାଣି ବାହାରୁଛି।
ଆଉ ପାଇପ୍ ମଧ୍ୟ ଛାଡ଼ୁନାହାନ୍ତି। କାହାକୁ କହିଲେ ଆମର କିଛି ସୁବିଧା ଅସୁବିଧାକୁ ବୁଝୁନାହାନ୍ତି।
ଗାଁରେ ମୋଟ 5ଟି ନଳକୂପ ଥିବାବେଳେ ସେଥିରେ ପୁଣି 2ଟି ଅଚଳ ଅବସ୍ଥାରେ ପଡ଼ିଛି। ଗୋଟିଏ ହାଣ୍ଡି ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଏହାସହ ଉପର ସାହିର ଲୋକଙ୍କୁ ପାଣି ପାଇଁ 1 କିଲୋମିଟର ଚାଲିବାକୁ ପଡୁଛି।
ଏତ୍କି ଲୋକେ ପାଣି ନା ଖେଟଲାନି, କାଇଛି ନାଇଁ, ଲାଗା ଲାଗି ଯାଇ ହେଲାନି। ସରକାର ଦୁଇଥର ପରାମର୍ଶ ଗାଲୁ ନାଇଁ, ସରକାର କାତା ନା ବୁଝଲାନି हमर। ଏଠି ହାଇଟା କାଜେ ଆମକୁ ଅଲପ ଭଲ ପାଣି ଅଲପ ସୁବିଧା ହବ ବୋଲିକରି କହିଲୁନି।
ପୁରୁଣା ବୋରିଗୁମା ଗ୍ରାମରେ ଜଳକଷ୍ଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ଟାଙ୍କି ଦ୍ୱାରା ପାଇପ୍ ଜଳ ଯୋଗାଇ ଦିଆଯିବ, ତେବେ ଜଳ ସଙ୍କଟ କିଛି ମାତ୍ରାରେ ଦୂର ହେବ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏନେଇ ବାରମ୍ବାର ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କ ପାଖରେ ଅଭିଯୋଗ ଏବଂ ଗୁହାରି କଲେ ମଧ୍ୟ କିଛି ଫଳ ମିଳୁନି। ଆଜକୁ 15 ବର୍ଷ ବିତିଗଲାଣି, ହେଲେ କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାନୀୟ ସମସ୍ୟା ତ ବହୁତ ଇଏ ହେଇଛି, କାହିଁକିନା ଆମର ବୋରିଂ ଫୋରିଂ ତ କିଛି ନାହିଁ, ଆଉ ଯେଉଁ ପାଇପ୍ ପାଣି ଆସୁଛି ସେଇଟା ବି 2 ଦିନ ଆସୁଛି, 2 ଦିନ ନାହିଁ। ବହୁତ ଅସୁବିଧା ପାନୀୟ ଜଳ ପାଇଁ।
ସମସ୍ୟାକୁ ନେଇକିରି ଆପଣ କାହାକୁ କହିଥିଲେ, କେମିତି ସବୁ?
ବହୁତ ନେତା ମନ୍ତ୍ରୀ ସବୁକୁ କହି ସାରିଲୁଣି, କିଏ ବି ଆମର ଦୁଃଖ ବୁଝୁନାହାନ୍ତି ଏଠି।
ଏବେ ଦେଖିବାକୁ ବାକି ରହିଲା କେବେ ପୁରୁଣା ବୋରିଗୁମା ଗ୍ରାମବାସୀଙ୍କ ଜଳକଷ୍ଟ ଦୂର ହେବ, କେବେ ସେମାନଙ୍କୁ ବିଶୁଦ୍ଧ ଜଳ ମିଳିପାରିବ। ଜୟପୁରରୁ ମନୋଜ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଦ୍ୱିପ୍ରହର ଖବରରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରୁ ଖଡ଼ିଆଳ ଆସୁଥିବା ସାରଳା ନାମକ ଏକ ଘରୋଇ ବସ୍ ଦୁର୍ଘଟଣା ହୋଇଛି। କଣ୍ଟାବାଞ୍ଝି ଥାନା କନ୍ଦବାହାଲ ଗାଁ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଏକ ଦୋକାନ ଭିତରେ ପଶି ଯାଇଥିଲା। ଦୁର୍ଘଟଣା ବେଳେ ଦୋକାନରେ କେହି ନଥିଲେ, ତେଣୁ କେହି ମୃତାହତ ହୋଇନାହାନ୍ତି। ସେହିପରି ବସ୍ ସମସ୍ତ ଯାତ୍ରୀ ମଧ୍ୟ ସୁରକ୍ଷିତ ଅଛନ୍ତି। ଏହି ଘଟଣାକୁ ନେଇ ଗାଁରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଗାଁ ଲୋକେ ରାସ୍ତା ରୋକ କରିଥିଲେ। ରାସ୍ତାରେ ହମ୍ପସ ନଥିବାରୁ ଏ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ସେମାନେ ଅଭିଯୋଗ କରିଛନ୍ତି। କଣ୍ଟାବାଞ୍ଝି ପୋଲିସ ବୁଝାବୁଝି କରିବା ପରେ ସେମାନେ ରାସ୍ତା ରୋକରୁ ହଟିଥିଲେ। ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ହିଂସା ସେତିକି ବଢ଼ିବାରେ ଲାଗିଛି। କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ବଡ଼ ସାମନ୍ତପୁରରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ବିଜେଡି ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଚାର ଚାଲିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଅଭୟ ବାରିକଙ୍କ ରାଲି ମଧ୍ୟ ଚାଲିଥିଲା। ସ୍ୱାଧୀନ ପ୍ରାର୍ଥୀଙ୍କ କର୍ମୀମାନେ ବିଜେଡି ପ୍ରଚାର ଗାଡ଼ି ଭଙ୍ଗାରୁଜା କରିବା ସହିତ ଡ୍ରାଇଭରଙ୍କୁ ମାଡ଼ ମାରିଥିଲେ। ଏନେଇ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିବା ବେଳେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ।
ବଡ଼ ସମୁଦ୍ରପୁର ପଞ୍ଚାୟତରେ ଆମର ଯେଉଁ ରାଲି କରିବା ପାଇଁ ଆସିଥିଲେ ଅଭୟ ବାରିକ, ଯେଉଁ ଅକ୍ଷୟ ବାରିକ, ତାଙ୍କ ଦଳ ନେଇକି କିଛି ପିଲାମାନଙ୍କୁ ଧରିକିନି ଆସିକିନି ଏଠି ଗଣ୍ଡଗୋଳ କରିଥିଲେ।
ଯେ ଘଟଣା ଘଟିବାର ଆମର ଷ୍ଟୁଲ ଚିହ୍ନ ତାଙ୍କର ରାଲି ଚାଲିଥିଲା। ରାଲି ଚାଲିବା ଭିତରେ ଆମେ ଆମ ଘରେ ଶୋଇଥିଲୁ। ଆମେ ଘରେ ଶୋଇଥିବା ଭିତରେ ଆମର ପିଲାଙ୍କୁ ଏଠି ମାଡ଼ ହେଲା। ମାଡ଼ ହେଲା ଭିତରେ ଆମର ରାଜା ଭାଇଙ୍କର ଲାଗିଥିଲା ବ୍ୟାନର ଲାଗିଥିଲା, ସେ ବ୍ୟାନରଟିକୁ ଆସିକି ଛିଡ଼େଇଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଜମୁଛି ନିର୍ବାଚନୀ ପ୍ରଚାର। ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିଥିଲେ। ଶତାଧିକ ସମର୍ଥକଙ୍କ ସହିତ ଏକ ବିଶାଳ ବାଇକ୍ ରାଲିରେ ବାହାରି ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିଥିଲେ। ବିଜେଡି ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କ ଅଲଗା ଅଲଗା ପ୍ରଚାର ପୋଷ୍ଟର ଆଦି ଦେଖିବାକୁ ମିଳିଥିଲା। ବିଜେଡିର ଗୋଷ୍ଠୀ କନ୍ଦଳ ସମ୍ପର୍କରେ ରାଜଶ୍ରୀ କଥାକୁ ଏଡ଼ାଇ ଦେଇଥିଲେ। ମୁଁ ସମସ୍ତ ଦଳୀୟ ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛି ବୋଲି କହିବା ସହିତ ଓଡ଼ିଶାରେ ସମସ୍ତ ଦଳୀୟ ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛି ବୋଲି କହିଥିଲେ।
କାମ କରୁଛି, ଲୋକଙ୍କ ପାଖରେ ରହିଛି, ଆମେ ନିଶ୍ଚିତ ଆଶା ରଖିବୁ। ଏଠି ଆମେ କାହା ସହିତ କଣ୍ଟେଷ୍ଟ କରୁନୁ। ଏଠି ଆମେ କେମିତି ଅଧିକ ସଂଖ୍ୟାରେ ରେକର୍ଡ ସଂଖ୍ୟକ ଭୋଟ କରିବୁ, ଆମେ ସେଇ ଚେଷ୍ଟାରେ ଅଛୁ।
ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁରରେ ବର୍ଷା ହେବ। ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ହୋଇପାରେ। ଏହା ସହିତ ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁରରେ ବର୍ଷା ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଶ୍ରୀଲଙ୍କାରେ ଇଷ୍ଟର ପର୍ବ ଚାଲୁଥିବା ବେଳେ ବମ୍ ବ୍ଲାଷ୍ଟ। ଆନ୍ଥୋନି ଚର୍ଚ୍ଚ ଏବଂ କାଟାନାର କଟୁବାପିଟିଆରେ ବିସ୍ଫୋରଣ, 160 ମୃତ, 400ରୁ ଅଧିକ ଗୁରୁତର। ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନ। ଭୋଟ ହାତାଇବାକୁ ପ୍ରାର୍ଥୀଙ୍କ କସରତ। 23ରେ 6 ଲୋକସଭା ଓ 42 ବିଧାନସଭା ଆସନରେ ହେବ ଭୋଟିଂ। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସର କଠୋର ପଦକ୍ଷେପ। ପାର୍ଟିରୁ 3 ନିଲମ୍ବିତ, 3 ବହିଷ୍କୃତ। ନିଲମ୍ବିତ କଲେ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ। ନୟାଗଡ଼ରେ ରାଜନୈତିକ ହିଂସା, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 3 ଗୁରୁତର, ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ନବରଙ୍ଗପୁରରେ ପାରିବାରିକ କଳହରୁ କରୁଣ ପରିଣତି। ବଡ଼ ଭାଇକୁ ହତ୍ୟା କଲା ସାନ ଭାଇ। ସାନ ଭାଇକୁ ଗିରଫ କଲା ଡାବୁଗାଁ ପୋଲିସ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟ ଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।